ଆଜି ବିଷମ କଟକ ବ୍ଲକ ହୁକୁମତୋଳା ଗ୍ରାମସ୍ଥିତ ନିଶାଦ୍ରୀ ଆବାସିକ ବିଦ୍ୟାଳୟଠାରେ ମୁନିଗୁଡ଼ା ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘର ଓ ପ୍ରେସ୍ କ୍ଲବ ସୌଜନ୍ୟରେ ପବିତ୍ର ଉତ୍କଳ ଦିବସ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତୀତ କଳିଙ୍ଗର ଇତିହାସ ଏବଂ ବର୍ତ୍ତମାନ ଉତ୍କଳ ତଥା ଓଡ଼ିଶାର ପୃଷ୍ଠଭୂମି ଉପରେ ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଆଲୋକପାତ କରିଥିଲେ। ଉତ୍କଳ ମାଟିର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ବେଶଭୂଷା ଓ ଚାଲିଚଳନରେ ଆଜି ପ୍ରଶ୍ନ ଚିହ୍ନଟିଏ ଲାଗିଯାଇଛି। ଯେହେତୁ ଆଜିର ଓଡ଼ିଶାର ସଭ୍ୟ ସମାଜ ଓଡ଼ିଆମାନେ କିପରି ପାଶ୍ଚାତ୍ୟ ପରମ୍ପରା ଜଗତରେ ପାଦ ଦେଇ ଚାଲିବାକୁ ବସିଲେଣି, ଏଠାରୁ ବିଚ୍ୟୁତ ହୋଇ ଓଡ଼ିଆ ପରମ୍ପରାକୁ ଆବରି ଓଡ଼ିଶାରେ ସର୍ବତ୍ର ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ କହିବା ଓ ଲେଖିବାର ସମୟ ଆସିଯାଇଛି ବୋଲି ଜ୍ୟେଷ୍ଠ ଶ୍ରେଷ୍ଠ ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଉତ୍ତମ ଦାସ ସଂଯୋଜନା କରିଥିବା ବେଳେ ହୃଷିକେଶ ଜାଲି, ପି ସୁଧାକର ପାତ୍ର, ମନୋରଞ୍ଜନ ଦଳେଇ, ପ୍ରମୋଦ ସାହୁକାର ଓ ବିଦ୍ୟାଳୟର ପ୍ରିନ୍ସିପାଲ ଶୋଭାରାଣୀ ପି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।